ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ ଭିଡ଼ିଓକୁ। ଆଜି ଆମେ ବର୍ଗଚିତ୍ର ବିଷୟରେ ଜାଣିବା। ବର୍ଗଚିତ୍ରର ଗଠନ, ବର୍ଗଚିତ୍ର କାହାକୁ କୁହାଯାଏ, ବର୍ଗଚିତ୍ରରେ କ'ଣ ସବୁ ଥାଏ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଜ୍ଞାନ ପାଇବା। ଆ ପୂର୍ବ କାଳାଂଶରେ ଆମେ ଚତୁର୍ଭୁଜର ଆୟତ ଚିତ୍ର ବିଷୟରେ ପଢ଼ିଥିଲେ, ଚତୁର୍ଭୁଜ ବିଷୟ ପଢ଼ିଥିଲେ। ଏହା ସହିତ ଆୟତ ଚିତ୍ର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆମେ ପାଇଥିଲେ। ଆଜି ଆମେ ବର୍ଗଚିତ୍ର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆମେ ପାଇବା। ଆସ, ଆଜିର କାଳାଂଶ ଆରମ୍ଭ କରିବା। ଆଜିର ପୂର୍ବ ଜ୍ଞାନ ପ୍ରଶ୍ନ ତୁମମାନଙ୍କ ପାଇଁ। ଚତୁର୍ଭୁଜର ଡେସ୍ଟି କର୍ଣ୍ଣ ଥାଏ। ଟିକେ ଭାବିକି କହିବା, ଚତୁର୍ଭୁଜର ଡେସ୍ଟି କର୍ଣ୍ଣ ଥାଏ। କର୍ଣ୍ଣ କାହାକୁ କୁହାଯାଏ କୁହାହେଇଛି? କହିପାରିଲେ? ଚତୁର୍ଭୁଜର ମୋଟ ଦୁଇଟି କର୍ଣ୍ଣ ଥାଏ। ଚତୁର୍ଭୁଜର ଚାରୋଟି କୋଣର ସମଷ୍ଟି କେତେ ଡିଗ୍ରୀ? ଚତୁର୍ଭୁଜର ଯେଉଁ ଚାରୋଟି କୋଣ ଅଛି, ସେମାନଙ୍କର ସମଷ୍ଟି କେତେ ଡିଗ୍ରୀ? କହିହେଲା? ଜାଣିହେଲା? ଚତୁର୍ଭୁଜ ଚାରୋଟି କୋଣ ସମଷ୍ଟି ହେଲା 360 ଡିଗ୍ରୀ। ଆୟତ ଚିତ୍ର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଡେସ୍। ଆୟତଚିତ୍ର ବିଷୟରେ କୁହାଯାଇଥିଲା, କର୍ଣ୍ଣର ମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ଅଛି କୁହାଯାଇଥିଲା। ଆୟତଚିତ୍ରର ଦୁଇଟି କର୍ଣ୍ଣର ଦୈର୍ଘ୍ୟ ସମାନ। ଆୟତଚିତ୍ରର ଡେସ୍ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ଆୟତଚିତ୍ରର ବାହୁ ଗୁଡ଼ିକ ମଧ୍ୟ ସମାନ ଅଛି, କିନ୍ତୁ କୋଉ ଭଳିଆ ଅଛି ନା ଆୟତଚିତ୍ରର ଡେସ୍ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ ନା ଆୟତଚିତ୍ରର ବିପରୀତ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ। ପୂର୍ବ ଜ୍ଞାନ ପରୀକ୍ଷା ଏଠି ସରିଲା। ଚାଲ ଆରମ୍ଭ କରିବା ଆଜିର ପାଠ। ପିଲାମାନେ, ଆଜିର ବିଷୟବସ୍ତୁ ହେଲା ବର୍ଗଚିତ୍ର, ସ୍କୋୟାର। ବର୍ଗଚିତ୍ର କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ବର୍ଗଚିତ୍ର କୁହାଯାଏ। ବର୍ଗଚିତ୍ରରେ ଚାରୋଟି ବାହୁ ଅଛି, ଏ ଚାରୋଟି ବାହୁର ଦୈର୍ଘ୍ୟ ସମାନ। ବର୍ଗଚିତ୍ର ଏକ ଚତୁର୍ଭୁଜ, ଯେହେତୁ ଚାରୋଟି ବାହୁ ଅଛି। କିନ୍ତୁ ଏହି ଚତୁର୍ଭୁଜର ବିଶେଷତା ଏହା ଯେ ଏହାର ଚାରୋଟି ବାହୁ ଯାର ଦୈର୍ଘ୍ୟ ସମାନ। ଏହି ଦୈର୍ଘ୍ୟର ଭାବ, ଏହି ବାହୁ ହେଉଛି 10 ସେମି, ତ ଏ ବାହୁ ମଧ୍ୟ ହେବ 10 ସେମି, ଏ ବାହୁ ମଧ୍ୟ 10 ସେମି, ଏ ବାହୁ ମଧ୍ୟ 10 ସେମି। ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ସେଥିପାଇଁ ତୁମମାନଙ୍କୁ ଦେଖାଯାଉଛି ଏକା ଭଳିଆ ଦେଖାଯାଉଛି। ଚାରିପଟରେ ଯେଉଁ ଗାର ଅଛି, ବାହୁ ଅଛି, ସେ ଏକା ଭଳିଆ ତୁମକୁ ଦେଖାଯାଉଛି। ଆଉ ତା ସହିତ କହିବାକୁ ପଡ଼ିବ ଯେ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ଏଇଟା ବି ତା ସହିତ ଯୋଡ଼ିବାକୁ ପଡ଼ିବ। କେବଳ ଚାରୋଟି ବାହୁ ସମାନ କହିଦେଲେ ହେବନି, କାରଣ ଆଉ ଗୋଟିଏ ଚିତ୍ର ଅଛି ରମ୍ବସ୍, ଆଉ ଗୋଟେ ଚିତ୍ର ଅଛି ରମ୍ବସ୍, ଆଉ ଗୋଟେ ଚିତ୍ର ଅଛି ରମ୍ବସ୍, ଯାହାର ମଧ୍ୟ ଚାରୋଟି ବାହୁର ଦୈର୍ଘ୍ୟ ସମାନ। କିନ୍ତୁ ଆ ମଧ୍ୟରେ ପାର୍ଥକ୍ୟ କ'ଣ ନା ଆର ପ୍ରତ୍ୟେକ କୋଣ ହେଲା 90 ଡିଗ୍ରୀ, କିନ୍ତୁ ଆର ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହଁ। ଆର ପ୍ରତ୍ୟେକ କୋଣ ଟିକେ ଅଲଗା ଅଲଗା, ଆର ବିପରୀତ କୋଣ ସମାନ କିନ୍ତୁ 90 ଡିଗ୍ରୀ ନୁହଁ। ଆ ମଧ୍ୟରେ ପାର୍ଥକ୍ୟ ହେଉଛି ଏଇଟା, ଆର ପ୍ରତ୍ୟେକ କୋଣ 90 ଡିଗ୍ରୀ, ଇଏ ମଧ୍ୟ ଚାରି ବାହୁ ସମାନ। ତ ତେଣୁ ଇଏ ହେଉଛି, ଆ ନାଁ ହେଉଛି, ଏ ଚିତ୍ର ନାଁ ହେଉଛି ରମ୍ବସ୍, ଆମେ ପୂର୍ବରୁ କହିଥିଲେ।
ତେଣୁ ବର୍ଗଚିତ୍ରକୁ କହିବାକୁ ହେଲେ ଆମକୁ ପ୍ରଥମେ କହିବାକୁ ପଡ଼ିବ ଯେ ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ହେଉଛି 90 ଡିଗ୍ରୀ, ତାହାକୁ ଆମେ କହିବା ବର୍ଗଚିତ୍ର। ପିଲାମାନେ, ତୁମେ ଯେତେବେଳେ ବର୍ଗଚିତ୍ର ଟାଣୁଛ ଖାତାରେ ଟିକେ ଧ୍ୟାନ ଦେଇକି ଟାଣିବାକୁ ପଡ଼ିବ, ନହେଲେ ସେ ବର୍ଗଚିତ୍ର ବଦଳରେ ଆୟତ ଚିତ୍ର ହେଇଯିବ। ମୁଁ ତୁମମାନଙ୍କୁ ଗୋଟେ ଛୋଟିଆ ବର୍ଗଚିତ୍ର ଟାଣିକି ଦେଖାଉଛି, ତୁମେ ଦେଖିନିଅ। ପ୍ରଥମେ ତୁମେ ତୁମ ଖାତାରେ ଗୋଟେ 6 ସେମି ଗାରଟିଏ ଟାଣିବ, 6 ସେମିର ଗୋଟେ ଗାରଟିଏ ଟାଣିବ। ତାପରେ କ'ଣ କରିବ ତୁମେ? ପ୍ରକୃତରେ ବର୍ଗଚିତ୍ରକୁ ନିୟମ ଅନୁସାରେ ମାପିଲେ ତାକୁ 90 ଡିଗ୍ରୀ 90 ଡିଗ୍ରୀ ଟାଣିକି ଟାଣିବାକୁ ପଡ଼ିବ। କିନ୍ତୁ ମୁଁ ହାତରେ ଗୋଟେ ରଫ୍ରେ ଏମିତି କରିଦେଉଛି ବର୍ଗଚିତ୍ର ଦେଖାଗଲା ଭଳି। ତୁମକୁ ଏଇଟା ଯଦି 6 ସେମି ଟାଣୁଛ ପିଲେ, ତ ଏଇଠି ମଧ୍ୟ ତୁମେ କ'ଣ କରିବ, 6 ସେମିର ଗୋଟିଏ ଗାର ନେଇଯିବ। ସବୁବେଳେ ମନେ ରଖ, ଯେତେବେଳେ ବି ଟାଣୁଛ ସେତେବେଳେ କି ପ୍ରଥମେ ତଳ ଗାର ଟାଣିବ, ତାପରେ ଦୁଇ ପାର୍ଶ୍ୱ ଟାଣିବ, ତାପରେ ଉପରକୁ ଯୋଡ଼ିବ। ତ୍ରିଭୁଜ ଅଙ୍କନ କଲାବେଳେ ବି ମଧ୍ୟ ସେଭଳିଆ, ପ୍ରଥମେ ତଳଟା ଟାଣିବ, ତାପରେ ଦୁଇ ପାର୍ଶ୍ୱ ଟାଣିବ। ଆୟତ ଚିତ୍ର ବର୍ଗଚିତ୍ର ଟାଣିଲା ବେଳେ ମଧ୍ୟ ପ୍ରଥମେ ତଳ ଟାଣିବ, ତାପରେ ପାର୍ଶ୍ୱ ଟାଣିବ, ତାପରେ ଉପର ଟାଣିବ। ତ 6 ସେମି ନେଲି, ଏପଟେ ଗୋଟେ 6 ସେମି ଗାର ପକେଇଲି, ଏପଟେ ମଧ୍ୟ 6 ସେମି ଗୋଟିଏ ଗାର ଦେଲି। ତାପରେ ଉପରକୁ ଉପରକୁ ମୁଁ କ'ଣ କରିବି, ଯୋଡ଼ିଦେବି। ତ ଆମର ହେଇଗଲା ଇଏ ବର୍ଗଚିତ୍ର। ତାପରେ ଏହାର କୋଣକୁ କୋଣ ଯୋଗ କରିଦେବା, କର୍ଣ୍ଣ ହେଇଯିବ। ଏ କୋଣକୁ ଏ କୋଣ ଯୋଗ କରିଦେବା, ଆଉ ଗୋଟିଏ କର୍ଣ୍ଣ ହେଇଯିବ। ଇଏ ହେଲା ସମ୍ପୂର୍ଣ୍ଣ ବର୍ଗଚିତ୍ର। ପ୍ରଥମେ ତଳଟା ଟାଣିଲି 6 ସେମି, ପାର୍ଶ୍ୱ ଟାଣିଲି 6 ସେମି, ଏ ପାର୍ଶ୍ୱ ଟାଣିଲି 6 ସେମି, ଉପରଟା ଯୋଗ କରିଦେଲେ ସେ ଆପେ ଆପେ 6 ହେଇଯିବ। ତାପରେ କର୍ଣ୍ଣ କର୍ଣ୍ଣ ଦୁଇଟି ଟାଣିଲି। ଯଦି ଆମେ ଅଙ୍କନ ପ୍ରଣାଳୀ ଅନୁସାରେ ଯଦି ବର୍ଗଚିତ୍ର ଟାଣିବା ତାହେଲେ ତଳ ଟାଣିବାକୁ ପଡ଼ିବ, ଆକୁ 90 ଡିଗ୍ରୀ ଟାଣିବାକୁ ପଡ଼ିବ, 90 ଡିଗ୍ରୀ ଟାଣିବାକୁ ପଡ଼ିବ, ତାପରେ ଯୋଡ଼ିବାକୁ ପଡ଼ିବ। କିନ୍ତୁ ଆମେ ଖାତାରେ ହଠାତ୍ ଗୋଟେ ରଫ୍ ଯଦି କରିବା, ଗୋଟେ ରଫ୍ ଚିତ୍ରଟେ କରିବା, ତ ହଠାତ୍ ହାତରେ କେମିତି କରିବା ତାକୁ ମୁଁ ତୁମମାନଙ୍କୁ ଦେଖେଇଦେଲି। ତାପରେ ଯିବା ବର୍ଗଚିତ୍ରର ଚାରୋଟି ବାହୁର ଦୈର୍ଘ୍ୟ ସମାନ, ଏଇଟା ଆମେ ଜାଣିଦେଲେ। କିନ୍ତୁ ସେ ଯେଉଁ ଚାରିଟା ବାହୁର ସମାନ ବାହୁର ନାମ ଆମେ ଲେଖିବା। ଗୋଟେ ହେଲା ଚ ଛ ବାହୁ, ଏ ପାର୍ଶ୍ୱଟା, ଛ ଜ ବାହୁ ଏଇଟା, ଜ ଝ ବାହୁ ଏଇଟା, ଝ ଚ ବାହୁ ଉପରଟା। ଗୋଟେ ବାହୁର ଦୁଇଟା ଅକ୍ଷର ଅନୁସାରେ ଆମେ ଚାରୋଟି ବାହୁର ସମାନ ମଝିରେ ସମାନ ଚିହ୍ନ ଦିଆହେଲା। ଏଇ ଯେଉଁ ଚାରୋଟି ବାହୁର ଦୈର୍ଘ୍ୟ ସମାନ ଅଛି ତାକୁ ବୁଝିବା ପାଇଁ ଦେଖ ପିଲାମାନେ, ଏଠି ସମାନ ଚିହ୍ନ ଗୋଟେ ଗୋଟେ ଦିଆହେଇଛି, ଅର୍ଥାତ୍ ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତାପରେ ଆମେ ଜାଣିବା ଯେ ବର୍ଗଚିତ୍ରର ଯୋଉ କର୍ଣ୍ଣ ଅଛି, ସରି ପିଲେ, ତାପରେ ଜାଣିବା ପିଲେ ଆମେ ଯେ ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସମାନ। ଯେମିତି ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସମାନ, ସେମିତି ବର୍ଗଚିତ୍ରର ମଧ୍ୟ ପ୍ରତ୍ୟେକ କୋଣର ପରିମାଣ ସମାନ। ତେବେ କେତେ ନା ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ ହେଉଛି 90 ଡିଗ୍ରୀ ଲେଖାଏଁ। ଆୟତଚିତ୍ର ବି 90 ଡିଗ୍ରୀ, ବର୍ଗଚିତ୍ର ବି 90 ଡିଗ୍ରୀ। ତାହେଲେ ପ୍ରତ୍ୟେକ କୋଣ ଯଦି 90 ଡିଗ୍ରୀ ହେଲା, ଚାରୋଟି କୋଣର ସମଷ୍ଟି କେତେ ନା 90 ଗୁଣନ 4, 90 ଗୁଣନ 4 ହେଲା 360 ଡିଗ୍ରୀ। ତ ବର୍ଗଚିତ୍ରର ଚାରୋଟି କୋଣର ପରିମାଣ ହେଲା 60 ଡିଗ୍ରୀ। ବର୍ଗଚିତ୍ର ପ୍ରତ୍ୟେକ କୋଣ ସମାନ, ସେମାନଙ୍କ ପରିମାଣ ହେଉଛି 90 ଡିଗ୍ରୀ। ବର୍ଗଚିତ୍ର ସମସ୍ତ କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ଚତୁର୍ଭୁଜର 360 ଡିଗ୍ରୀ ହେଲା, ତେବେ ଆୟତଚିତ୍ର ବି ଚତୁର୍ଭୁଜ, ବର୍ଗଚିତ୍ର ବି ଚତୁର୍ଭୁଜ, ତ ସେମାନଙ୍କ ପରିମାଣ ସମଷ୍ଟି 360 ହେବନି କି? ତ ବର୍ଗଚିତ୍ର ଆୟତଚିତ୍ର ପ୍ରତ୍ୟେକ କୋଣର ପରିମାଣର ସମଷ୍ଟି ହେଲା 360 60 ଡିଗ୍ରୀ। ପିଲାମାନେ, ପରବର୍ତ୍ତୀ କଥା ଦେଖିବା ବର୍ଗଚିତ୍ର ବିଷୟରେ। ବର୍ଗଚିତ୍ର ଚାରୋଟି ଶୀର୍ଷ ଥାଏ। ପାଖ ବର୍ଗଚିତ୍ର ଶୀର୍ଷମାନଙ୍କ ନାମ ହେଲା ଚ, ଛ, ଜ, ଝ। ତ ଚତୁର୍ଭୁଜର ଚାରୋଟି ଶୀର୍ଷ, ଚାରୋଟି କୋଣ, ଚାରୋଟି ବାହୁ। ତ ଚାରୋଟି ଶୀର୍ଷ ହେଲା ଚ, ଛ ଆଉ ଜ ଆଉ ଝ। ତାପରେ ଯିବା, ବର୍ଗଚିତ୍ରର ଦିଟା କର୍ଣ୍ଣ ଥାଏ। କର୍ଣ୍ଣ କ'ଣ ନା ଗତ ଭିଡ଼ିଓ ମାନଙ୍କରେ କୁହାହେଇଛି ଯେ ବିପରୀତ କୋଣକୁ ଯୋଗ କରୁଥିବା ରେଖାକୁ କୁହାଯାଏ କର୍ଣ୍ଣ। ଏଇଆ ହେଉଛି ବିପରୀତ କୋଣ, ଆକୁ ଯୋଗ କରୁଥିବା ରେଖା, ବିପରୀତ କୋଣ ଯୋଗ କରୁଥିବା ରେଖା କର୍ଣ୍ଣ। ତ ବର୍ଗଚିତ୍ର କେତୋଟି କର୍ଣ୍ଣ ଥାଏ ନା ବର୍ଗଚିତ୍ରରେ ମୋଟ ଦୁଇଟି କର୍ଣ୍ଣ ଥାଏ। ବର୍ଗଚିତ୍ରରେ ଦୁଇଟି କର୍ଣ୍ଣ ଥାଏ। କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ସମାନ। ଏ ଦୁଇଟାର କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ସମାନ। ବର୍ଗଚିତ୍ର ଆଉ ଆୟତଚିତ୍ର ଉଭୟ ଚିତ୍ରର କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ସମାନ ଥାଏ। ଭାବ ଏଇ କର୍ଣ୍ଣ ଆମେ ମାପିଲେ ଆମେ ଆସିଲା 15 ସେମି, ତେ ଇଏ ମଧ୍ୟ ହେବ 15 ସେମି। ତ କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ସମାନ ହେବ। ଏହାପରେ ଦେଖିବା ଆମେ ଯେଉଁ କର୍ଣ୍ଣ ଅଛି, ଏ କର୍ଣ୍ଣ ଅଛି ଦୁଇଟା, ଏ ଦୁଇଟାର ନାମ କ'ଣ ନା କର୍ଣ୍ଣ ଗୋଟିଏ ରେଖାର କର୍ଣ୍ଣରେ ମଧ୍ୟ ମୁଁ ଗାର ପକେଇ ଦେଉଛି, ଏ ଦୁଇଟା ସମାନ ଭାବ। ଗୋଟେ ଗୋଟେ ଗାର ଦେଇଦେବା, ଦୁଇଟା ନାହିଁ ହେଲା, ଆର ଆଉ ଆର ଦୈର୍ଘ୍ୟ ସମାନ। ଆଚ୍ଛା, ଦେଖିବା ଏଇ ଯେଉଁ କର୍ଣ୍ଣ ଅଛି, ଏ କର୍ଣ୍ଣ ନାମ ହେଉଛି ଚ ଜ କର୍ଣ୍ଣ। ଗୋଟିଏ ବାହୁର ଦୁଇଟି ଅକ୍ଷର ଚ ଜ କର୍ଣ୍ଣ। ଆଉ ଏ କର୍ଣ୍ଣର ନାଁ ହେଉଛି ଛ ଆଉ ଝ କର୍ଣ୍ଣ। ବିପରୀତ ଅକ୍ଷର ଲେଖିଦେଲେ କର୍ଣ୍ଣର ନାମ ହେଲା ଚ ଜ ଛ ଜ। ଏହାପରେ ଆମେ ଯିବା ଶେଷରେ ବର୍ଗଚିତ୍ର ଆକାରର ବା ବର୍ଗାକାର, ବର୍ଗଚିତ୍ର ଆକାର ବା ବର୍ଗାକାର କହିପାରିବା ଆକୃତିର, ବର୍ଗାକାର ଆକୃତିର କ'ଣ ସବୁ ଜିନିଷ ଟିକେ ରହିଛି ତାର ଆମେ ଉଦାହରଣ ଦେଖିବା। ପ୍ରଥମ ଜିନିଷ ହେଲା କ୍ୟାରମ୍ ବୋର୍ଡ଼। ଆମେ କ୍ୟାରମ୍ ବୋର୍ଡ଼ ବ୍ୟବହାର କରୁଛୁ। କ୍ୟାରମ୍ ବୋର୍ଡ଼ର ଆକାର ମଧ୍ୟ ବର୍ଗାକାର ଅଟେ। ଯାହା ଘରେ ଥିବ ତୁମେ ତାକୁ କ୍ୟାରମ୍ ବୋର୍ଡ଼କୁ ଦେଖିନେବ ବା ପାଖରେ ଚିତ୍ର ତୁମର ଦେଖାଯାଉଛି ସେଇଟା ବି ଦେଖିନିଅ। ତାପରେ ଆସିଲା ଲୁଡୋ ବୋର୍ଡ଼। ତୁମେ ଲୁଡୋ ଖେଳୁଛ ବା ସାପ ସିଡ଼ି ଖେଳୁଛ, ସାପ ସିଡ଼ି ଲୁଡୋ ସବୁ ଗୋଟେ ଭଳିଆ ବୋର୍ଡ଼, ଆର ଆକାର ମଧ୍ୟ ବର୍ଗାକାର ଅଟେ। ପାଖ ଚିତ୍ରରେ ତୁମେ ତାକୁ ଦେଖିନିଅ କିପରି ବର୍ଗାକାର ହୋଇଛି। ଏହାପରେ ଯିବା ଆମେ ଚେସ୍ ବୋର୍ଡ଼। ଚେସ୍ ଖେଳା ହେଉଛି, ସେ ଚେସ୍ ବୋର୍ଡ଼ ମଧ୍ୟ କାର କାର ଘରେ ଥିବ ଦେଖିନିଅ, କିମ୍ବା ପାଖରେ ଚିତ୍ର ଆମର ମୁଁ ଦେଖେଇଛି, ସେ ଚିତ୍ରରେ ମଧ୍ୟ ତୁମେ ଦେଖିନିଅ ଯେ ଚେସ୍ ବୋର୍ଡ଼ର ଆକାର ମଧ୍ୟ ବର୍ଗାକାର ଅଟେ। ତାପରେ ଆସିଲା ରୁମାଲ। ରୁମାଲ ଆମେ ଯେଉଁ ବ୍ୟବହାର କରୁଛୁ, ରୁମାଲ ସାଧାରଣତଃ ବର୍ଗାକାର ଥାଏ, କିନ୍ତୁ ଯଦି ଘରେ ଜଣେ ତିଆରି କରୁଛି ରୁମାଲ ତ ଅନ୍ୟ ପ୍ରକାର ହୁଏ, କିନ୍ତୁ ଆମେ ବାହାରେ ଯଦି ବଜାରରେ କିଣିବା ସାଧାରଣତଃ ରୁମାଲଟି ତୁମର ବର୍ଗାକାର ହୋଇଥାଏ। ଚିତ୍ରରେ ବି ଆମେ ରୁମାଲ ମୁଁ ଦେଖେଇଛି, ଦେଖିନିଅ। ତାପରେ ଆସିବା, ତାପରେ ଯେଉଁ ଜିନିଷ କେତେଟା ଲେଖା ହେଲା, ଏସବୁ ଜିନିଷ ବର୍ଗାକାର ନୁହେଁ, ଆର ଉପରି ଭାଗ ବର୍ଗାକାର। କେମିତି? ଯେମିତି ଲୁଡୁ ଗୋଟି ଦେଖ, ଚିତ୍ରରେ ଲୁଡୁ ଅଛି, ସେ ଲୁଡୁ ଗୋଟିର ଯେଉଁ ସାମ୍ନା ପଟଟା ଅଛି ସିଏ ମଧ୍ୟ ଏକ ବର୍ଗାକାର ଅଟେ। ଏହାପରେ ଡାବଲି ଗୋଟି ଆମର ଯେଉଁ ଖେଳ ହେଉଛି ବେଳେବେଳେ ଡାବଲି ଖେଳ, ସେ ଡାବଲି ଗୋଟିର ଖେଳ ମଧ୍ୟ ସେ ଯେଉଁ ଗୋଟିଟା ଅଛି ସିଏ ଆ ଭଳିଆ ଲୁଡୁ ଗୋଟି ଭଳିଆ, ତାର ଉପରି ଭାଗ, ପୁରାଟା ନାହିଁ, ପୁରାଟା ତ ଘନ ବସ୍ତୁ ଅଟେ, ତାର ଠିକ ପାର୍ଶ୍ୱଟା, ଯେକୌଣସି ପାର୍ଶ୍ୱ ଦେଖ ସିଏ ବର୍ଗାକାର ଥିବ। ସମଘନାକାର ବାକ୍ସ ବା ଆଟା ପେଡ଼ି, କିଛି ବକ୍ସ ଆଉ ସ୍ୱତନ୍ତ୍ର ବକ୍ସ ବା ଆଟା ପେଡ଼ି ଅଛି, ଚିତ୍ରରେ ତୁମେ ଦେଖିଦିଅ। ସ୍ୱତନ୍ତ୍ର ବକ୍ସ ବା ଆଟା ପେଡ଼ି ଅଛି, ଯାହାର କି ପାର୍ଶ୍ୱ ଉପରିଭାଗ ତୁମେ ଦେଖିବ ସିଏ ଠିକ ବର୍ଗାକାର ଆକୃତିର ଥିବ। ଏହା ସହିତ ତୁମେମାନେ ଯେଉଁ ଦେଖୁଛ ଗୋଟେ କ୍ୟୁବ୍ ଖେଳ ଅଛି, ତାକୁ ଘୁରେଇ ଘୁରେଇ ତମେ ଚିତ୍ରରେ ଦେଖିନିଅ, ତାକୁ ଘୁରେଇ ଘୁରେଇ ଏକା ରଙ୍ଗର ପାର୍ଶ୍ୱ କରାଯାଏ। ସେ କ୍ୟୁବ୍ ଖେଳ ଅଛି, ସେ ମଧ୍ୟ ଏକ ପ୍ରକାର ବର୍ଗାକାର ଆକୃତିର, ତାର ପାର୍ଶ୍ୱ ପୁରା ଜିନିଷଟା ନୁହେଁ, ଏଗୁଡ଼ା ସବୁ ଘନ ବସ୍ତୁ। ଲୁଡୁ ଗୋଟି, ଡାବଲି, ସମଘନା ବାକ୍ସ, ଆଟପେଡ଼ି ବା ସେ କ୍ୟୁବ୍ ଖେଳ, ଏସବୁ ଜିନିଷ ହେଉଛି ଗୋଟିଏ ଗୋଟିଏ ଘନ ବସ୍ତୁ, କିନ୍ତୁ ତାର ଯେଉଁ ପ୍ରତି ପାର୍ଶ୍ୱ ଅଛି ସେ ପ୍ରତି ପାର୍ଶ୍ୱ ବର୍ଗାକାର ରହିଛି। ଇଏ ଥିଲା ବର୍ଗଚିତ୍ର ସମ୍ବନ୍ଧୀୟ, ଭାବୁଛି ତୁମକୁ ବୁଝା ପଡ଼ିଯାଇଥିବ।
ଗୋଟେ ଜିନିଷ ଆମେ ଜାଣିବା ପିଲେ, ବର୍ଗଚିତ୍ର ଓ ଆୟତ ଚିତ୍ର ମଧ୍ୟରେ ପାର୍ଥକ୍ୟ କ'ଣ, ସମାନ କ'ଣ? ବର୍ଗଚିତ୍ର ଆୟତଚିତ୍ରର ସମାନ ହେଲା, ଦେଖ ମୁଁ ଗୋଟେ ଆୟତ ଚିତ୍ର ଟାଣୁଛି ଏଇଠି ହାତରେ। ଆ ମଧ୍ୟରେ ପାର୍ଥକ୍ୟ ପ୍ରଥମେ ଆମେ ସାମଞ୍ଜସ୍ୟ ଦେଖିବା। ସମାନ କ'ଣ ନା ଆର ଚାରୋଟି ବାହୁ, ଆର ଚାରୋଟି ବାହୁ, ଆର ଦୁଇଟି କର୍ଣ୍ଣ, ଦୁଇଟି କର୍ଣ୍ଣ, ଚାରିଟି କୋଣ, ଚାରିଟି କୋଣ, ଚାରୋଟି ଶୀର୍ଷ, ଚାରୋଟି ଶୀର୍ଷ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ଆର ସବୁ କୋଣ ସମଷ୍ଟି 360, ଆର ସବୁ କୋଣ ସମଷ୍ଟି 360। ତ ଏ ଦୁଇଟି ଚିତ୍ରର ଏସବୁ ସମାନତା ଅଛି, କିନ୍ତୁ ଗୋଟିଏ ପାର୍ଥକ୍ୟ ଅଛି, ସିଏ ହେଲା ଆର ବିପରୀତ ବାହୁର ଦୈର୍ଘ୍ୟ ସମାନ ଥାଏ। ଆର ଏ ଦୁଇଟା ସମାନ ଆଉ ଏଇଟା ସମାନ, କିନ୍ତୁ ଆର ଚାରୋଟି ଯାକ ବାହୁ ସମାନ, ଗୋଟିଏ ଅଲଗା। ବୁଝିପାରିଲ? ଗୋଟିଏ ହିଁ ଅଲଗା। ବେଳେବେଳେ କୌଣସି ପିଲାମାନେ ଭୁଲରେ ଲେଖିଦିଅନ୍ତି କ'ଣ ନା ଯେଉଁ ଚତୁର୍ଭୁଜର ଚାରୋଟି ବାହୁ, ଚାରୋଟି ଶୀର୍ଷ, ଚାରୋଟି କୋଣ ଥାଏ, ତାହାକୁ ଆମେ କୁହାଯାଏ ଆୟତଚିତ୍ର, ବର୍ଗଚିତ୍ର, ଏମିତି ଲେଖିଦିଅନ୍ତି। ନାଇଁ, ସେମିତି ଲେଖିବନି କେବେ। ତୁମେ ସବୁବେଳେ ପ୍ରତି ଚତୁର୍ଭୁଜର ବର୍ଗଚିତ୍ର, ଆୟତଚିତ୍ର ତାର ସ୍ୱତନ୍ତ୍ରତାଟା ଯାହା ରହିଛି ତାହା କହିବ। ଆର ସ୍ୱତନ୍ତ୍ରତା ହେଲା ଇଏ ଚାରୋଟି ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ଆର ସ୍ୱତନ୍ତ୍ରତା ହେଲା ବିପରୀତ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ତ ପାର୍ଥକ୍ୟ ବୁଝିଲେ, ଆର ଚାରୋଟି ଯାକ କୋଣ ସମାନ, ଆର ଆଉ ଆର ହେଲା ବିପରୀତ ବାହୁର ଦୈର୍ଘ୍ୟ ସମାନ। ଇଏ ଥିଲା ବର୍ଗଚିତ୍ର ଆଉ ଆୟତ ଚିତ୍ର ମଧ୍ୟରେ ପାର୍ଥକ୍ୟ। ଆଜି ବର୍ଗଚିତ୍ର ସମ୍ବନ୍ଧୀୟ ପାଠ ଏଠି ସରିଛି। ପିଲାମାନେ, ବର୍ତ୍ତମାନ ଆସ ଆମେ ଅଭ୍ୟାସ କାର୍ଯ୍ୟର କିଛି ଗଣିତ, ଜ୍ୟାମିତି ସମ୍ବନ୍ଧିତ କିଛି ଗଣିତକୁ ଆମେ ସମାଧାନ କରିବା। ମୁଁ ତୁମମାନଙ୍କୁ ପ୍ରଶ୍ନ ପଢ଼ି ଦେଇକି ତାକୁ ଭଲ ଭାବରେ ବୁଝେଇ ଦେଉଛି। ଆମେ ବର୍ତ୍ତମାନ ପ୍ରଶ୍ନ ଉତ୍ତର ଲେଖିବା। ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଇଏ ସବୁ ମାନେ ରେଖାଠୁ ଆରମ୍ଭ କରିକି ଚତୁର୍ଭୁଜ, ତ୍ରିଭୁଜ ସବୁ ମିଶିକି ଅଛି ସବୁ ପ୍ରଶ୍ନ ଗୁଡ଼ିକ। ଆମେ ଏ ପ୍ରଶ୍ନ ଗୁଡ଼ିକ ଟିକେ ଜାଣିବା। ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ରେଖାଖଣ୍ଡ ଅଛି, ତାର ପ୍ରାନ୍ତ ବିନ୍ଦୁ କେତୋଟି ଥାଏ? ଇଏ ହେଉଛି ରେଖାଖଣ୍ଡ, ତ ଦୁଇ ପଟେ ଦୁଇଟି ବିନ୍ଦୁ ଅଛି, ତେଣୁ ଏ ଦୁଇଟା ଯାକ ଆମେ ପ୍ରାନ୍ତ ବିନ୍ଦୁ କହିବା। ତେଣୁ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ କେତୋଟି କୋଣଟି, ସରି ବୋଲେ ହଁ, 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍ କୋଣଟି କି ପ୍ରକାର କୋଣ? ଇଏ ହେଉଛି 90 ଡିଗ୍ରୀ, 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀ କମ୍, ଏ କୋଣଟା କି କୋଣ ନା ଏ କୋଣଟା ହେଉଛି ସ୍ଥୂଳ କୋଣ। 90 ଡିଗ୍ରୀ ଅଧିକ 180 ଡିଗ୍ରୀରୁ କମ୍। ତାପରେ ଯିବା, ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ? ଏବେ କୁହାଯାଇଥିଲା ଠିକ ପୂର୍ବରୁ ଚତୁର୍ଭୁଜ ଚାରୋଟି ଯାହାର କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ। ଦୁଇଟି ବିପରୀତ ରଶ୍ମି ସଂଯୁକ୍ତ ହେଲେ କ'ଣ ସୃଷ୍ଟି ହୁଏ? ଦୁଇଟା ବିପରୀତ ରଶ୍ମି ସଂଯୁକ୍ତ ହେଲେ, ମାନେ ବିପରୀତ ରଶ୍ମି ଯଦି ଆମେ ମିଶିବ ଗୋଟିଏ ଜାଗାରେ, ଭାବ ବିପରୀତ ରଶ୍ମି ଇଆଡ଼ୁ ଗୋଟେ ବିପରୀତ ରଶ୍ମି ଯାଇଛି ଆଉ ଇଆଡ଼ୁ ଗୋଟେ ବିପରୀତ ରଶ୍ମି ଯାଇଛି, ଏ ଦୁଇଟା ମିଶିଲା, ତ ଏଇଟା କ'ଣ ହେଲା ନା ଦୁଇ ବିପରୀତ ରଶ୍ମି ଯଦି ମିଶିଲା ସିଏ ସରଳ ରେଖା ତିଆରି ହେଉଛି। ସରଳ ରେଖା। ଇଏ ହେଉଛି ଦୁଇଟା ରଶ୍ମି, ଇଏ ହେଉଛି ଦୁଇଟା ରଶ୍ମି, ଦୁଇଟା ରଶ୍ମି ମିଶିଲେ ସିଏ ହେଲା ସରଳ ରେଖା। ଗୋଟିଏ ତ୍ରିଭୁଜର ବାହୁ, କୋଣ, ଶୀର୍ଷ ସଂଖ୍ୟା ମିଶି କେତେ? ଗୋଟେ ତ୍ରିଭୁଜର ବାହୁ, ଶୀର୍ଷ ଆଉ କୋଣ ସହଜ ଅଛି। ବାହୁ ହେଉଛି ତିନୋଟି, କୋଣ ହେଉଛି ତିନୋଟି ଆଉ ଶୀର୍ଷ ହେଉଛି ତିନୋଟି, ମୋଟ ହେଲା 9ଟି। ଚାଲ ଆଉ କିଛି ପ୍ରଶ୍ନ ଆମେ ଦେଖିବା। ଗୋଟିଏ କୋଣର ଡେସ୍ଟି ଶୀର୍ଷ ଥାଏ। ଇଏ ହେଉଛି କୋଣ, ଆର ଶୀର୍ଷ ହେଉଛି ଗୋଟିଏ, ଏକଟି ଶୀର୍ଷ। ତ ଏ କୋଣର ସବୁବେଳେ ଗୋଟିଏ ହିଁ ଶୀର୍ଷ ଥାଏ। କୋଣର ମାପର ଏକକ କ'ଣ ଜାଣିଛ? କୋଣ ମାପର ଏକକ କ'ଣ? କୋଣକୁ ସବୁବେଳେ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ସମାନ ତାହାକୁ ଡେସ୍ ତ୍ରିଭୁଜ କୁହାଯାଏ। ଗୋଟେ ତ୍ରିଭୁଜ ଅଛି, ତିନୋଟି ଯାକର କୋଣର ପରିମାଣ ସମାନ। ଇଏ ଗୋଟେ ତ୍ରିଭୁଜ ଅଛି ବାବ, ଆର ଏ କୋଣ ଯାହା, ଏ କୋଣ ତାହା, ଏ କୋଣ ତାହା, ତେବେ ସେଟା କି ତ୍ରିଭୁଜ? ପିଲେ ମନେ ରଖ, ଯଦି ତିନୋଟି କୋଣ ସମାନ ହେବ, ତିନୋଟି ବାହୁ ସମାନ ହେବ।
ତ ତିନୋଟି ବାହୁ ସମାନ ଥିଲେ ତା ନାଁ ହେଉଛି ସମବାହୁ। ତିନୋଟି କୋଣ ସମାନ ଦୃଷ୍ଟିରୁ କିଛି କୋଣର ନାଁ ଥାଇକିରି ନାହିଁ, କୋଣର ନାଁ ଥାଇକିରି ସୂକ୍ଷ୍ମ କୋଣ, ସ୍ଥୂଳ କୋଣୀ, ସୂକ୍ଷ୍ମ କୋଣୀ ଆଉ ସମକୋଣୀ ଅଛି। କିନ୍ତୁ ଯେହେତୁ ସମାନ ଅଛି, ତେଣୁ ଆମେ ତାକୁ କହିବା ଯେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ ଆଉ 60 ଡିଗ୍ରୀ। ଆଉ ଇଏ ବି 60, ଇଏ 60, ଇଏ 60। ଗୋଟିଏ ତ୍ରିଭୁଜର ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିବ? ଏଇଟା କୁହାଯାଇଛି ଅତି କମରେ ଦୁଇଟି ସୂକ୍ଷ୍ମ କୋଣ, ଅତି ବେଶୀରେ ତିନୋଟି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣୀ ତ୍ରିଭୁଜର ତିନିଟା ସୂକ୍ଷ୍ମ କୋଣ, ସମକୋଣୀ ତ୍ରିଭୁଜର ଦୁଇଟା ସୂକ୍ଷ୍ମ କୋଣ, ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟା ସୂକ୍ଷ୍ମ କୋଣ। ତେଣୁ ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହିବ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ତାହାକୁ ଡେସ୍ କୁହାଯାଏ। ପ୍ରତ୍ୟେକ କୋଣ ସମକୋଣ ଥାଇକିରି ଆମେ ଦୁଇଟି କହିପାରିବା, ଆମେ ଆୟତ ଚିତ୍ର ବି ଲେଖିପାରିବା କିମ୍ବା ବର୍ଗଚିତ୍ର ବି ହେବ। ଦୁଇଟି ଯାକ ହେବ, ଆୟତ ଚିତ୍ର ଆଉ ବର୍ଗଚିତ୍ର, ଦୁଇଟି ଜାଗାର ପ୍ରତ୍ୟେକ କୋଣ ସମକୋଣ। ତାପରେ ଆସିଲା ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ରେଖାକୁ ବଦଳାଇବା। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି ଗୋଟେ ଚତୁର୍ଭୁଜ ଅଛି, ତାର ଚାରିଟା ଯାହା ବାହୁ ଦୈର୍ଘ୍ୟ ସମାନ ହେଲେ ସେଟା କି ଚତୁର୍ଭୁଜ କହିବା? ଆଉ ଠିକ ପୂର୍ବରୁ କୁହାଯାଇଥିଲା, ତାକୁ କହିବା ବର୍ଗଚିତ୍ର। ବର୍ଗଚିତ୍ର ପ୍ରତ୍ୟେକ ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣ ହେଲେ ସମାନ। ଆଚ୍ଛା, ବର୍ଗଚିତ୍ର ହବ, ଆୟତଚିତ୍ର ହବନି, କାରଣ ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସମାନ, କିନ୍ତୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନୁହଁ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନୁହଁ। ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସମାନ। ତେଣୁ ପ୍ରତ୍ୟେକ ବାହୁ ଆଉ କୋଣର ପରିମାଣ ସମଷ୍ଟି ହେଲା ସମାନ ହେଲେ ସିଏ ହେବ ବର୍ଗଚିତ୍ର। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲେ। ସ୍ଥୂଳକୋଣୀ ତ୍ରିଭୁଜର ତିନୋଟି ସ୍ଥୂଳକୋଣ ଥାଏ, ଏଠି ରେଖା ଅଛି। ସ୍ଥୂଳକୋଣୀ ତ୍ରିଭୁଜର ତିନୋଟି ସ୍ଥୂଳକୋଣ ଅଛି, ସେ ଦେଇଛି। ରେଖା ବଦଳାଇବା ଆମେ ତିନୋଟି। ସ୍ଥୂଳକୋଣୀ ତ୍ରିଭୁଜର କେତୋଟି ସ୍ଥୂଳକୋଣ? ନା ସ୍ଥୂଳକୋଣୀ ତ୍ରିଭୁଜରେ ମୋଟ ଗୋଟିଏ, ଏକଟି ସ୍ଥୂଳକୋଣ। କାରଣ ଯଦି ତିନୋଟି ହେଇଯିବ ମାନେ ସେ ତିନୋଟି ସ୍ଥୂଳକୋଣ ମିଶିଲା ବେଳୁ 180 ଡିଗ୍ରୀରୁ ଅଧିକ ହେଇଯିବ। ତ ସେଥିପାଇଁ ସ୍ଥୂଳକୋଣୀ ତ୍ରିଭୁଜର ଏକଟି ହିଁ ସ୍ଥୂଳକୋଣ। 180 ଡିଗ୍ରୀର ଅଧା ଏକ ସ୍ଥୂଳକୋଣ। ଦେଖ ପିଲେ, 180 ଡିଗ୍ରୀର ଅଧା କରିବା, ଦୁଇ ହରିବା। ଦୁଇ ହେଲେ କେତେ? 2 9 8, 2 0 0, 90 ଡିଗ୍ରୀ। 90 ଡିଗ୍ରୀ ଏକ କ'ଣ ସ୍ଥୂଳକୋଣ କି 90 ଡିଗ୍ରୀ ଏକ ସମକୋଣ। ତାପରେ ଦେଖିବା ପିଲେ, ସ୍ଥୂଳକୋଣର ଅଧା ସର୍ବଦା ସମକୋଣ। ସ୍ଥୂଳକୋଣର ଅଧା ସମକୋଣ ନୁହେଁ। ଯଦି ସମକୋଣ ସମକୋଣ ଦୁଇଟା ମିଶିଲେ 180 ହେଇଯିବ। 180 ହେଲେ ସେ କେବେ ସ୍ଥୂଳକୋଣୀ ହେବନି। ସ୍ଥୂଳକୋଣ ସବୁବେଳେ 180ରୁ କମ୍ ହେବ। ତେଣୁ 180 ଭାବ ଗୋଟେ ସ୍ଥୂଳକୋଣ ଅଛି 120 ଡିଗ୍ରୀ, ତାକୁ ଆମେ ଦୁଇ ଭାଗ କରିବା, ହେବ କେତେ? 60 ଡିଗ୍ରୀ। 60 ଡିଗ୍ରୀ ଏକ ସୂକ୍ଷ୍ମ କୋଣ। ତେଣୁ ସବୁବେଳେ ମନେ ରଖ ପିଲେ ଯେ ସ୍ଥୂଳକୋଣର ଅଧା ଏକ ସବୁବେଳେ ସ୍ଥୂଳକୋଣ ଅଧା ହେଉଛି ଗୋଟେ ସୂକ୍ଷ୍ମ କୋଣ। ସ୍ଥୂଳକୋଣର ଅଧା ହେଉଛି ସୂକ୍ଷ୍ମ କୋଣ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମ କୋଣର ପରିମାଣ 60 ଡିଗ୍ରୀ କହିଲା ସେ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି, ତାର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି ପିଲେ, ତାହାର ପ୍ରତ୍ୟେକ ସୂକ୍ଷ୍ମ କୋଣର ପରିମାଣ କେତେ? ଦେଖ, ସମକୋଣୀ ଆଉଥରେ ମନେ ପକେଇ ଦେଉଛି, ଇଏ ହେଉଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଦୁଇଟା ବାହୁ ସମାନ 90 ଡିଗ୍ରୀ। ତ ଆର ଆଉ ଦୁଇଟା କୋଣର ପରିମାଣ କେତେ? ନା ପିଲେ, ଏଇଟା ଯଦି 90 ହେବ, ଏ ଦୁଇଟା ବି 90 ହେବ। 90 ହରଣ 2 କରିଦେବ, ଯେହେତୁ ଇଏ ସମାନ, ଇଏ ସମାନ, ତେଣୁ ସିଏ ହେବ କେତେ? 45। 90କୁ 2ରେ ହେଲେ କେତେ ଆସିବ ନା 45। ପ୍ରତ୍ୟେକ କୋଣ ହେଉଛି 45 ଡିଗ୍ରୀ। ତ ଏଠି ଭୁଲ ଦେଇଛି, 60 ଡିଗ୍ରୀ ଦେଇଛି, ତ ହେବ 45 ଡିଗ୍ରୀ। ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମ କୋଣ, ଇଏ ସମକୋଣ ହେଲା, ଏ ଦୁଇଟା ସୂକ୍ଷ୍ମ କୋଣ ହେଲା, ଏ ଦୁଇଟା ସୂକ୍ଷ୍ମ କୋଣ ପ୍ରତ୍ୟେକ ସମାନ, ତେଣୁ 45 45, ପ୍ରତ୍ୟେକ ସୂକ୍ଷ୍ମ କୋଣ ପରିମାଣ 45 ଡିଗ୍ରୀ। ପିଲାମାନେ, ତାପରେ ଦେଖିବା ଗୋଟେ ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନରେ ଏଇଠି କିଛି ରେଖାଖଣ୍ଡ, ରଶ୍ମି, ସରଳ ରେଖା ଆଉ ରଶ୍ମି ଇତ୍ୟାଦିର ନାମ ଦେଇଛି। ତାପରେ ତାକୁ ଆମେ ଲେଖିବା କେମିତି, ମାନେ ସର୍ଟକଟ୍ରେ ହେଲା, ତାକୁ ତାର ମଧ୍ୟ ଦେଇଛି। ଆମେ ତାକୁ ଯୋଡ଼ିବା। ପ୍ରଥମେ ଯାହା କଖ ରେଖାଖଣ୍ଡ ଏମିତି ଏ ଭିତରୁ କେଉଁଟା, ତା ପୂର୍ବରୁ ମନେ ପକାଇ ଦେଉଛି ପିଲେ, ଯେତେବେଳେ ସରଳ ରେଖା ଲେଖିବା ଆମେ, ଇଏ ହେଉଛି ସରଳ ରେଖା, ତେଣୁ ସରଳ ରେଖା ଲେଖିଲା ବେଳେ ଆମେ ଏଇ ଚିହ୍ନ ଦେବା। ଯେତେବେଳେ କୌଣସି ରଶ୍ମି ଲେଖିବା ତେବେ ଯେଉଁ ପଟେ ରଶ୍ମି ଯାଇଥିବ, ନା ଯାଇଥିବ, ସେଇପଟେ ଯିବା। ରେଖାଖଣ୍ଡ ଯେତେବେଳେ ଲେଖିବା, ରେଖାଖଣ୍ଡ ଲେଖିଲା ବେଳେ ଆମେ କ'ଣ କରିବା, ଉପରେ କେବଳ ରେଖାଖଣ୍ଡ ଚିହ୍ନଟିଏ ଦେବା। ସେ ଦୃଷ୍ଟିରୁ କଖ ରେଖାଖଣ୍ଡ ମାନେ ଉପରେ ରେଖାଖଣ୍ଡ ଚିହ୍ନ ଥିବ, ତେଣୁ ସଠିକ ଉତ୍ତର ହେଉଛି ଏଇଟା ହେଲା। ତାପରେ ଯିବା କଖ ରଶ୍ମି। ରଶ୍ମି ତ ଏଇଠି ରଶ୍ମିର ଦୁଇଟା ଅଛି, ଗୋଟେ ଏଇଟା ଅଛି, ଗୋଟେ ଏଇଟା ଅଛି। ତ ଯେହେତୁ କ ଖ ରଶ୍ମି, ତ ଏପଟେ ଆଡ଼େ ରଶ୍ମି ଯାଇଛି, ତେଣୁ ଆର ସଠିକ ଉତ୍ତର ହେଉଛି ଏଇଟା କଖ ରଶ୍ମି। ସେପରି କଖ ସରଳ ରେଖା, ସରଳ ରେଖା ଥିଲେ ସରଳ ରେଖା ଚିହ୍ନ ଥିବ, ତେଣୁ ଆର ସଠିକ ଉତ୍ତର ହେଲା କଖ ସରଳ ରେଖା। ଶେଷରେ ଯିବା ଖକ ରଶ୍ମି। ଖକ ରଶ୍ମି ମାନେ ଖରୁ କ ଆଡ଼େ ଯିବ, ତ ଖରୁ କ ଆଡ଼େ ଗଲେ, ଖରୁ କ ଆଡ଼େ ଗଲେ ଏଇଭଳିଆ ଏଇଟା ଉତ୍ତର। ଏଇଟା ଖାଲି ପଡ଼ିଲା ପିଲେ, ଏ ଚାରୋଟି ହେଇଗଲା। ତ ଇଏ ଥିଲା ପିଲେ କିଛି ଅଭ୍ୟାସର ପ୍ରଶ୍ନ ତୁମମାନଙ୍କ ପାଇଁ, ଆଉ ଭାବୁଛି ତୁମମାନଙ୍କୁ ଭଲ ଭାବେ ବୁଝି ଯାଇଥିବ। ଆଜିର ପାଠ ଥିଲା ବର୍ଗଚିତ୍ର, ବର୍ଗଚିତ୍ର ସମ୍ବନ୍ଧୀୟ କିଛି ଜ୍ଞାନ, ତା ସହିତ ଆଉ କିଛି ଅତିରିକ୍ତ ପ୍ରଶ୍ନ, ଅଭ୍ୟାସ ଜନିତ ପ୍ରଶ୍ନ। ଭାବୁଛି ତୁମମାନଙ୍କୁ ଆଜିର ଗଣିତ ସବୁ ବୁଝିଥିବ, ନ ବୁଝିଲେ ପୁଣି ଦେଖିଦେବ। ଆଜି ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।